ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଏଇ ଟପିକ୍ଟାକୁ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଲି, ତେଣୁ ଏଇ ଟପିକ୍ ଉପରେ ମୁଁ ଆଜି ଭିଡ଼ିଓ ବନାଉଛି। How we learn English. ଆଜି କ'ଣ କରିବା ନା ଆମେ how we learn English, ଆମେ କିପରି ଇଂଲିଶ ଶିଖିବା ବା ଆମେ କିପରି ଇଂଲିଶ ଜାଣିବା। ତେଣୁ ଇଂଲିଶର ପ୍ରଥମ ପାହାଚଟି କ'ଣ, ଇଂଲିଶ ଶିଖିବାର ପ୍ରଥମ ସିଡ଼ିଟି କ'ଣ? What is the first step of English? What is the first step of English? ହଁ, ତ ଏ ଯେଉଁ ଆମେ ଇଂଲିଶଟି ପଢ଼ିବା, ଇଂଲିଶର ଫାର୍ଷ୍ଟ ଷ୍ଟେପ୍ କ'ଣ, ଇଂଲିଶ ଶିଖିବାର ପ୍ରଥମ ପାହାଚ କ'ଣ, ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା। How we learn English. ଆମର ମାତୃଭାଷା ହେଲା ଓଡ଼ିଆ। ଆମର ବର୍ଣ୍ଣମାଳା ଅଛି। ଆମ ବର୍ଣ୍ଣମାଳାରେ ଦୁଇ ପ୍ରକାର ଆମର ବର୍ଣ୍ଣମାଳା ଅଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଆମ ଓଡ଼ିଆର ବର୍ଣ୍ଣମାଳା ଅଛି। ସେଇଭଳିଆ ଇଂଲିଶର ବର୍ଣ୍ଣମାଳା ବିଷୟରେ ବା ଇଂଲିଶ ଆଲଫାବେଟ୍ ବିଷୟରେ ଆଜି ଆମେ ଜାଣିବା। ଇଂଲିଶ ଆଲଫାବେଟ୍, ଇଂଲିଶ ବର୍ଣ୍ଣମାଳା ବିଷୟରେ ଆଜି ଆମେ ଜାଣିବା। ଇଂଲିଶ ଆଲଫାବେଟ୍ ବିଷୟରେ ଆମେ ଜାଣିବା। ହେଲା, ଯେମିତି ଆମର ଓଡ଼ିଆର ଅକ୍ଷରମାନଙ୍କୁ ନେଇକି ଅ, ଆ, କ, ଖ, ଗ, ଘ, ଞ, ଚ, ଛ, ଏଇ ଅକ୍ଷରମାନଙ୍କୁ ନେଇକି ଯେମିତି ଆମର ଓଡ଼ିଆ ବର୍ଣ୍ଣମାଳା ଗଠିତ, ସେଇଭଳିଆ ଇଂଲିଶର A B C D E F G H X Y Z ଏମିତି ଏଇ 26ଟା ଅକ୍ଷରକୁ ନେଇକି ଇଂଲିଶ ବର୍ଣ୍ଣମାଳା ଗଠିତ। ଇଂଲିଶ ଆଲଫାବେଟ୍ କ'ଣ? ଇଂଲିଶ ଆଲଫାବେଟ୍ କାହାକୁ ନେଇ ଗଠିତ? ଇଂଲିଶରେ ଯେଉଁ ଅଛି ଆମର ଏ ଠୁ ଜେଡ଼୍ ଯାଏ 26ଟି ଲେଟର୍, ସେଇ 26ଟି ଯାକ ଲେଟର୍କୁ ନେଇକି ଆମର କ'ଣ ଇଂଲିଶ ବର୍ଣ୍ଣମାଳା ଗଠିତ। ଆଚ୍ଛା, ଇଂଲିଶ ବର୍ଣ୍ଣମାଳା ଆମେ ଯେମିତି ଆମ ଓଡ଼ିଆରେ କ, ଖ, ଗ, ଘ ଲେଖିଲେ, ଉଦାହରଣ କ, ଖ, ଗ, ଘ ଏସବୁ ଆମେ ଲେଖିଲେ, ଏଠାରେ ଆମର ବଡ଼ ଅକ୍ଷର ସାନ ଅକ୍ଷର କିଛି ନାହିଁ। କିନ୍ତୁ ଇଂଲିଶ ଆଲଫାବେଟ୍ରେ, ଇଂଲିଶ ବର୍ଣ୍ଣମାଳାରେ ଇଂଲିଶ ଅକ୍ଷରମାନଙ୍କୁ ହେଲା ଇଂଲିଶ ଲେଟର୍ମାନଙ୍କୁ ଦୁଇ ପ୍ରକାର ଲେଖାଯାଏ, କ୍ୟାପିଟାଲ ଲେଟର୍ ବଡ଼ ଅକ୍ଷର, ସ୍ମଲ୍ ଲେଟର୍ ସାନ ଅକ୍ଷର। ତ ଇଂଲିଶ ଲେଟର୍ସ ମାନଙ୍କୁ ନେଇକି ଆମର ଇଂଲିଶ ଆଲଫାବେଟ୍ କୁହାଯାଏ। ଇଂଲିଶ ଲେଟର୍ସ ମାନଙ୍କୁ ନେଇକି ଆମର କ'ଣ ଗଠିତ? ଇଂଲିଶ ଆଲଫାବେଟ୍ ହେଲା। ଇଂଲିଶ ଲେଟର୍ସ ମାନଙ୍କୁ ନେଇକି ଆମେ କ'ଣ କରିବା? ଇଂଲିଶ ଆଲଫାବେଟ୍ କରିବା, ଇଂଲିଶ ବର୍ଣ୍ଣମାଳା କରିବା। ଇଂଲିଶ ବର୍ଣ୍ଣମାଳାରେ ପିଲାମାନେ ଆମ ଓଡ଼ିଆରେ ଯେମିତି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି, ଇଂଲିଶରେ ବି ସେଇଭଳିଆ ଇଂଲିଶର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି। କିନ୍ତୁ ମୁଁ ଆଜି ସିଆଡ଼େ ଯାଉ ନାହିଁ। ମୁଁ କ'ଣ କହିଲି? ଇଂଲିଶ ଶିଖିବାର first step, how we learn English, ଆମେ କିପରି ଇଂଲିଶ ପଢ଼ିବା ତାର ଫାର୍ଷ୍ଟ ଷ୍ଟେପ୍ ମୁଁ ପ୍ରଥମରୁ ଆଲୋଚନା କରୁଛି। ପର୍ଯ୍ୟାୟକ୍ରମରେ part by part, part by ପାର୍ଟରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଇଂଲିଶ ଆମେ କେମିତି ଶିଖିବା। ତ ଯେହେତୁ ଆଜି ଆମେ ଫାର୍ଷ୍ଟ ପାର୍ଟ ଶିଖୁଛନ୍ତି, ଆମେ ଫାର୍ଷ୍ଟ ପ୍ରଥମେ ଇଂଲିଶ ଲେଟର୍ସ ଗୁଡ଼ାକୁ ଜାଣିବା। ବୁଝିପାରିଲ କି ନାହିଁ? ତାଫଳରେ ତୁମକୁ ଶିଖିବା ପାଇଁ ସୁବିଧା ହେବ। ଦେଖ, ଇଂଲିଶ ଲେଟର୍ସ ଗୁଡ଼ାକ କ'ଣ କ'ଣ। ମୁଁ ତୁମକୁ କ'ଣ କହିଲି? ଆମ ଓଡ଼ିଆ ବର୍ଣ୍ଣମାଳା ଯେମିତି ଆମେ କ, ଖ, ଗ, ଘ ଲେଖୁଛନ୍ତି, ସେଇଟା କୌଣସି ବଡ଼ ସାନ ଅକ୍ଷର ନାହିଁ। କିନ୍ତୁ ଇଂଲିଶ ବର୍ଣ୍ଣମାଳାରେ ଇଂଲିଶ ଲେଟର୍ସ ଗୁଡ଼ାକ ଦୁଇ ପ୍ରକାର, capital letters and small letters. ଚାଲ ଦେଖିବା ଆମେ କ'ଣ କ୍ୟାପିଟାଲ୍ସ ଲେଟର୍ସ।
ଦେଖ, କ୍ୟାପିଟାଲ ଲେଟର୍ସ ମାନେ ବଡ଼ ଅକ୍ଷର। Capital letters. ଏବେ ଦେଖିବା ଏ, ଏହାର ଉଚ୍ଚାରଣ କ'ଣ ହେବ? ଏ, ବି, ସି, କ'ଣ? ସି, ଡି, କ'ଣ? ଡି, ଇ, କ'ଣ? E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଆଚ୍ଛା ପିଲାମାନେ, ଯେଉଁ କ୍ୟାପିଟାଲ୍ସ ଲେଟର୍ସ, ସ୍ମଲ୍ ଲେଟର୍ସ ଆମେ ପଢ଼ିବା, ଉଚ୍ଚାରଣ ବେଳେ ସବୁ ସମାନ, କିନ୍ତୁ କୌଣସି ପରିବର୍ତ୍ତନ ନାହିଁ ଉଚ୍ଚାରଣରେ, କିନ୍ତୁ ଲେଖିବା ବେଳେ ସେ ତା'ର ମାନେ ଅକ୍ଷରର ଲେଖନ ପ୍ରଣାଳୀ ଭିତରେ ପରିବର୍ତ୍ତନ ହେବ। କ'ଣ ଦେଖ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଏଇ ଯେଉଁ 26ଟା ଲେଟର୍ ରହିଲା, ଏଇ 26ଟା ଲେଟର୍କୁ ନେଇକି ଯେତେ ଇଂଲିଶ ୱାର୍ଡ଼ ସବୁ ଗଠନ କରାଯାଇଅଛି। ବୁଝିପାରିଲ? ଏଇ 26ଟା ଲେଟର୍ ତୁମେ ଜାଣିବା ଦରକାର, କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ସ। ଆଜି ଆମେ କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍ ଜାଣିବା। କାଲି ଆମେ ଇଂଲିଶର ବର୍ଣ୍ଣ କେତେ ପ୍ରକାର ଯେମିତି ଆମ ଓଡ଼ିଆରେ ଦେଖୁଛନ୍ତି ତାହା ଜାଣିବା। ବର୍ତ୍ତମାନ ଦେଖିବା ସ୍ମଲ୍ ଲେଟର୍ସ କ'ଣ ଆସୁଛି, ସ୍ମଲ୍ ଲେଟର୍ସ ଗୁଡ଼ାକ କ'ଣ ଦେଖିବା। ଆଚ୍ଛା, ତୁମେ ଏଗୁଡ଼ାକ ମନେ ABCD ଗୁଡ଼ାକ ଜାଣିସାରିବ। ଜାଣିସାରିଲା ପରେ ଆମେ ତାପରେ ବର୍ଣ୍ଣ ଦେଖିବା ଇଂଲିଶର, ହେଲା ତ ଇଂଲିଶ ଆଲଫାବେଟ୍ର ତାର ଉଚ୍ଚାରଣ ବି ଦେଖିବା, କେଉଁ ଶବ୍ଦର ଉଚ୍ଚାରଣ କ'ଣ କେମିତି କ'ଣ ହେଉଛି ସେଇଟାକୁ ଆମେ ଦେଖିବା। ଏବେ ଦେଖିବା ସ୍ମଲ୍ ଲେଟର୍ସ। ସ୍ମଲ୍ ଲେଟର୍ସ ହେଲା, ଦେଖ ପିଲାମାନେ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଆଚ୍ଛା, କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟରରେ କିଛି ଅକ୍ଷର ଅଛି ଏଇଭଳିଆ, ଯେଗୁଡ଼ାକ ଦେଖିବା ପାଇଁ ପୁରା ସମାନ, କିନ୍ତୁ ଫରକ ଟିକେ ଟିକେ। ଦେଖ, ଯେତେବେଳେ ଆମେ ପଢ଼ିବା କେ, ଇଏ ହେଲା କ୍ୟାପିଟାଲ ଲେଟର, ଇଏ ହେଲା ସ୍ମଲ୍ ଲେଟର। ପିଲାମାନେ, ଫରକ କ'ଣ? କ୍ୟାପିଟାଲ ଲେଟର ଯେତେବେଳେ ଏଇଭଳିଆ ଲେଖାଯାଏ, ମଝିରୁ ଲେଖାଯାଉଛି, କିନ୍ତୁ ସ୍ମଲ୍ ଲେଟରଟା ଆମେ କ'ଣ ତଳୁ ଲେଖିବା, ନାଇଁ କି? ଜେ ଦେଖ, ଜେଟା ଆମେ ଏଇଭଳିଆ ଲେଖିଲା ବେଳକୁ ସ୍ମଲ୍ ଲେଟର ଜେ ଉପରେ ଗୋଟେ ବିନ୍ଦୁ ରହିବ, ହେଲା। ତାପରେ ପି ଦେଖ ପିଲାମାନେ, କ୍ୟାପିଟାଲ ଲେଟରରେ ପି ଏମିତି ହେଲାକୁ ସ୍ମଲ୍ ଲେଟରରେ ପିଟା ଏମିତି ହେବ। ଏସ୍ଟା କ୍ୟାପିଟାଲ ଲେଟରରେ ଯାହା ସେଇଆ, ଓଟା ବି କ୍ୟାପିଟାଲ ଲେଟରରେ ଯାହା ସେଇଆ। ଭି, ଡବ୍ଲୁ, ଏକ୍ସ, ୱାଇ, ଏକ୍ସ ପୁରା ସମାନ ରହିବ, ଜେଡ଼୍ ବି ସମାନ ରହିବ। କିନ୍ତୁ ୱାଇଟା ପିଲାମାନେ ଦେଖ, ୱାଇ ଆମେ ଏମିତି ଲେଖୁଛନ୍ତି, କିନ୍ତୁ କ୍ୟାପିଟାଲ ଲେଟରରେ ଟିକେ ଏଇ କ୍ୟାପିଟାଲ ଲେଟରରେ ଏଇଭଳିଆ ଲେଖିଲେ ସ୍ମଲ୍ ଲେଟରରେ ଏଇଭଳିଆ ଲେଖିବା। ତାହେଲେ ଏଇ ଯେଉଁ 26ଟା ଲେଟର ରହୁଛି, ଏଇ 26ଟା ଲେଟରକୁ ଇଂଲିଶର କ'ଣ କୁହାଯାଏ? ଇଂଲିଶ ଆଲଫାବେଟ୍ କୁହାଯାଏ। ଓଡ଼ିଆରେ ଯେମିତି ଆମର ଗୋଟେ ପ୍ରକାର ଲେଖାଯାଉଛି, ଏଠି ବଡ଼ ଆଉ ସାନ ଦୁଇ ପ୍ରକାର ଲେଖାଯାଉଅଛି, କିନ୍ତୁ ଇଂଲିଶ ଆଲଫାବେଟ୍ରେ ମାତ୍ର ବର୍ଣ୍ଣମାଳାରେ ମାତ୍ର 26ଟା ଅକ୍ଷର। ବୁଝିପାରିଲ? ସେଇ ଲେଟର୍ସ, ଇଂଲିଶ ଲେଟର ଗୁଡ଼ାକୁ ନେଇକି ଆମେ କ'ଣ କରିବା ନା ଇଂଲିଶର ପ୍ରଥମ ପାହାଚ ଆଜି ଆମେ ଜାଣିଲେ। କାଲି ଆମେ ଜାଣିବା ଏଇ ଲେଟର୍ସ ମାନ, ଏଇ ଯେଉଁ ଆମେ ଇଂଲିଶର ଆଲଫାବେଟ୍ ଜାଣିବା, ତାପରେ ଇଂଲିଶ ୱାର୍ଡ଼ ତିଆରିବା, ଏଇ ଲେଟରମାନଙ୍କୁ ନେଇକି ଆମେ ୱାର୍ଡ଼ ତିଆରିବା। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ତୁମେ ଏଗୁଡ଼ାକ ଘରେ ପ୍ରାକ୍ଟିସ୍ କରିବ। କାଲି ପୁଣି ନେକ୍ସଟ ପାର୍ଟରେ ଆମେ ଦେଖିବା ଇଂଲିଶ ଆଲଫାବେଟ୍ କେତେ ପ୍ରକାର ଆଉ କ'ଣ କ'ଣ, ଦେନ୍ ୱାର୍ଡ଼ସ୍, ତାପରେ ସେଣ୍ଟେନ୍ସ। ଧୀରେ ଧୀରେ ଆମେ ଇଂଲିଶ ପାୱାର ବଢ଼େଇବା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ ଆମେ ପୁଣି ଦେଖା ହେବା। ଧନ୍ୟବାଦ।